ଜଗନ୍ନାଥ ମନ୍ଦିର ପରିସରରେ ବାହୁଡ଼ା ଉପଲକ୍ଷେ ବାର୍ଷିକ ମୁଖପାତ୍ର ଦାରୁ ବ୍ରହ୍ମ ଉନ୍ମୋଚିତ ହୋଇଯାଇଛି। ସୂଚନା ପ୍ରକାଶ, ମାର୍କୋଣା ଷ୍ଟେସନ ବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମନ୍ଦିର କମିଟି ପକ୍ଷରୁ କମିଟିର ସଭାପତି ସନାତନ ଦଳେଇ ଓ ଉପସଭାପତି ସୁଭାଷ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବାହୁଡ଼ା ଯାତ୍ରାରେ ସରକାରଙ୍କ କୋଭିଡ ନିୟମାନୁଯାୟୀ ରଥ ଟଣା ନଯାଇ କେବଳ ବିଧିବିଧାନରେ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଇତି ଅବସରରେ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ପ୍ରଥମ ଥର ପାଇଁ ଏକ ମୁଖପାତ୍ର ଦାରୁବ୍ରହ୍ମ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ସୂର୍ଯ୍ୟମଣି ବୈତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ, ମନ୍ଦିର କମିଟିର ସମ୍ପାଦକ ବୀରେନ୍ଦ୍ର କୁମାର ନାୟକ, ଉପଦେଷ୍ଟା ମହେନ୍ଦ୍ରନାଥ ମହାପାତ୍ର, ଆଦ୍ୟ ସେବକ ଗୋବର୍ଦ୍ଧନ ମହାପାତ୍ର ଓ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ ପ୍ରମୁଖ ଅତିଥିଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଥିଲା। କମିଟି ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମାର୍କୋଣା ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ମୁଁ ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ, 2021 ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର କମିଟି ତରଫରୁ ପ୍ରଥମ ଥର ପାଇଁ ଏକ ପତ୍ରିକା ଦାରୁବ୍ରହ୍ମ ଉନ୍ମୋଚନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ଉନ୍ମୋଚନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଚତୁର୍ଭୁଜ ପାଣିଗ୍ରାହୀ ଏବଂ ଆଦ୍ୟ ସେବକ ଶ୍ରୀ ଗୋବର୍ଦ୍ଧନ ମହାପାତ୍ର ମଞ୍ଚାସୀନ ଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ସୂର୍ଯ୍ୟମଣି ବୋଇତି, ଶିକ୍ଷାବିତ୍, ସେ ମଞ୍ଚ ପରିଚାଳନା କରିଥିଲେ ଏବଂ ମହେନ୍ଦ୍ରନାଥ ମହାପାତ୍ର ସେ ଠାକୁରଙ୍କର ଭଜନ ଗାନ କରିଥିଲେ ଏବଂ ଅନ୍ୟାନ୍ୟ ବକ୍ତାମାନେ ବିଭିନ୍ନ ଭାଷଣମାନ ଦେଇଥିଲେ।
ଏଥର ସରକାରଙ୍କ ଗାଇଡ଼ଲାଇନ୍
ଏବଂ ଏଥିରେ ସରକାରଙ୍କର ଗାଇଡ଼ଲାଇନ୍ କୋଭିଡ଼-19 ମାନି ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ସମସ୍ତଙ୍କୁ ମାସ୍କ ଆମେ କମିଟି ତରଫରୁ ବଣ୍ଟନ କରିଥିଲୁ ଏବଂ ସେହି ଅନୁସାରେ ମଞ୍ଚରେ ନା ସଭାରେ ସମସ୍ତେ ବସିଥିଲେ ଏବଂ ବହି ଉନ୍ମୋଚନ ଗଲା ପରେ ଅଭିଭାଷଣ ଆରମ୍ଭ ହୋଇଥିଲା ଏବଂ ତାପରେ ସମସ୍ତେ ସଭା ସାଙ୍ଗ କରାହେଲା।